କରୋନା ସଂକ୍ରମଣ ସହ ରହିଛି ବ୍ଲଡ ଗ୍ରୁପର ସମ୍ପର୍କ। ଏପରି କିଛି ତଥ୍ୟ ସାମ୍ନାକୁ ଆସିଛି। ନିକଟରେ କରାଯାଇଥିବା ଏକ ସର୍ଭେରୁ ଜଣାପଡ଼ିଛି ଯେ ବ୍ଲଡ ଗ୍ରୁପ ଓ କରୋନା ସଂକ୍ରମଣ ଭିତରେ କିଛିଟା ସମ୍ପର୍କ ଅଛି। ଏ ବ୍ଲଡ ଗ୍ରୁପ ଥିବା ବ୍ୟକ୍ତି କରୋନା ସଂକ୍ରମିତ ହେବା ଆଶଙ୍କା ଅଧିକ ଥିବା ସର୍ଭେ କହିଛି। ସେହିପରି AB group ରକ୍ତ ଥିବା ଲୋକ ସଂକ୍ରମିତ ହେବା ଆଶଙ୍କା ମଧ୍ୟ ଅଧିକ। ଏ ଗ୍ରୁପ, AB blood ଗ୍ରୁପର ବ୍ୟକ୍ତିମାନେ ସଂକ୍ରମିତ ହେଲେ ଅବସ୍ଥା ଖରାପ ଆଡ଼କୁ ଗତି କରିବାର ଆଶଙ୍କା ଥିବା ମଧ୍ୟ ଏଥିରେ କୁହାଯାଇଛି। ଏମାନଙ୍କୁ ଭେଣ୍ଟିଲେଟରରେ ରଖିବାର ଆବଶ୍ୟକତା ପଡ଼ିପାରେ। ତେବେ ଏ ଗ୍ରୁପ, AB ଗ୍ରୁପର ହସ୍ପିଟାଲରେ ରହିବାର ସମୟ ଅନ୍ୟ ଗ୍ରୁପର ବ୍ୟକ୍ତିଙ୍କ ତୁଳନାରେ କମ୍ ରହିଥାଏ। ସେହିପରି ବ୍ଲଡ ଗ୍ରୁପ ଥିବା ବ୍ୟକ୍ତିଠାରେ କରୋନା ସଂକ୍ରମଣର ଆଶଙ୍କା ସବୁଠୁ କମ୍। 4.5 ଲକ୍ଷ ଲୋକଙ୍କ ଉପରେ ଏହି ସର୍ଭେ କରାଯାଇଛି। ବ୍ରିଟିଶ କଲମ୍ବିଆର ଏକ ଗବେଷକ ଦଳ ଏହି ସର୍ଭେ କରିଥିଲେ। ତେବେ ସର୍ଭେରେ ମୁଖ୍ୟ ଭୂମିକା ନେଇଥିବା ମିପନ୍ଦର ଏସ୍ ଶେଖନ କହିଛନ୍ତି ଯେ ଏହି ସର୍ଭେକୁ ଆହୁରି ଅଧିକ ଲୋକଙ୍କ ଉପରେ କରାଯିବା ପରେ କିଛି ନୂଆ ତଥ୍ୟ ମଧ୍ୟ ମିଳିପାରେ।